ଯେତେ ବି ଅଛନ୍ତି, ଯାହାଠୁ ବି ନିଆଯାଉଥିଲା, ଏ ବର୍ଷରୁ ଲାଗୁ ହେଲା। ଯେଉଁମାନେ ଏଇ ଫୋଲ୍ଡକୁ ଆସିବେ, ସେମାନଙ୍କୁ ଆମେ ଛାଡ଼ କରିବୁ। କିନ୍ତୁ ଦ୍ୱନ୍ଦ୍ୱ ଆସିଛି ଯେତେବେଳେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ +2, ନବମ, ଦଶମ ଏ ଶ୍ରେଣୀ ଗୁଡ଼ାକରେ ଯେତେବେଳେ ତାଙ୍କର ବିଜ୍ଞପ୍ତି ଜାରି ହେଲା, ଦ୍ୱନ୍ଦ୍ୱ ଆସିଛି। ସେମାନେ ବି ତାହାକୁ ଦୂର କରୁଛନ୍ତି। ହାୟର ଏଡୁକେସନରେ +3 ପରଠାରୁ ତଦୁର୍ଦ୍ଧ୍ୱ ପିଜି ପର୍ଯ୍ୟନ୍ତ ଯାହା ଯାହା ଆମର କ୍ୟାବିନେଟ୍ରେ ପାସ୍ ହେଇଛି, ତାହାକୁ ନେଇକି ସ୍ୱତନ୍ତ୍ର SOP ସବୁ କଲେଜମାନଙ୍କୁ ଦିଆଯିବ। ଏବଂ ଯଦି ମୁଁ ଗୋଟେ ନଟସେଲ୍ରେ କହିବି, ଯେତେ ଆମର ବିଶ୍ୱବିଦ୍ୟାଳୟ ଅଛନ୍ତି, ସରକାରୀ କଲେଜ ଗୁଡ଼ିକ ଅଛନ୍ତି, 662 କ୍ୟାଟେଗୋରୀ, 488 କ୍ୟାଟେଗୋରୀ, ଯେଉଁମାନେ ଆଡେଡ଼ ଅଛନ୍ତି, ସେମାନେ ଏଇ ଫୋଲ୍ଡକୁ ଆସୁଛନ୍ତି, ଏକ୍ସେପ୍ଟ ସେଲ୍ଫ ଫାଇନାନ୍ସିଂ ଆଉ ପ୍ରଫେସନାଲ୍ କୋର୍ସେସ୍, ଯେଉଁଟା ଆମେ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିସାରିଛନ୍ତି। ଅନଏଡେଡ଼ ପ୍ରାଇଭେଟ୍ କଲେଜ ଗୁଡ଼ା ଏଥିରୁ ଏକ୍ସକ୍ଲୁଡ଼ ଅଛନ୍ତି। ତେଣୁ ଏ ସମ୍ପର୍କରେ କଲେଜମାନଙ୍କର ଯେଉଁ ଦ୍ୱନ୍ଦ୍ୱ ରହିଛି ଯେ ଆମେ କେମିତି ଷ୍ଟାଫ୍ ପେମେଣ୍ଟ କରିବୁ, ଆମେ କେମିତି ମେଣ୍ଟେନାନ୍ସ କରିବୁ, ସେ ସମ୍ପର୍କରେ ଗୋଟେ end to end guideline, SOP ବା ମୋଡସ୍ ଅପରେଣ୍ଡି ଡିପାର୍ଟମେଣ୍ଟ ତରଫରୁ ପବ୍ଲିଶ ହେବାକୁ ଯାଉଅଛି। ତେଣୁ ଏ ସମ୍ପର୍କରେ କୌଣସି ସଂଶୟ ରହିବ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, କେଜିରୁ ପିଜି ଅଷ୍ଟମ ଶ୍ରେଣୀ ଯାଏଁ ପୂର୍ବରୁ ଶିକ୍ଷା ନିଃଶୁଳ୍କ ଥିଲା। ଏବେ ଆମେ ଖୁବ୍ କମ୍ ଦିନ ଭିତରେ ଓଡ଼ିଶା ପ୍ରଥମ ଷ୍ଟେଟ୍ ଏହାକୁ ଇମ୍ପ୍ଲିମେଣ୍ଟେସନ୍ କରିବାକୁ ଯାଉଛି। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଆଉ ହାୟର ଏଡୁକେସନ୍ର ମିଳିତ ଆନୁକୂଲ୍ୟରେ ଏ କାର୍ଯ୍ୟକ୍ରମ ହେଉଛି। ତେଣୁକରି ଏଇ ସିଷ୍ଟମଟା ଧୀରେ ଧୀରେ ଇଭଲ୍ଭ ବି କରିବ, ଧୀରେ ଧୀରେ ରୋବଷ୍ଟ ବି କରିବ। ବିଭିନ୍ନ ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ ମଧ୍ୟ ଆମେ କଥା ହେଉଛୁ। ପ୍ରିନ୍ସିପାଲ୍ସମାନଙ୍କ ଠାରୁ ଆରମ୍ଭ କରିକି ଷ୍ଟୁଡେଣ୍ଟସ୍ ଏବଂ ତାଙ୍କର ପ୍ୟାରେଣ୍ଟସ୍, ସେମାନଙ୍କ ସହିତ ମଧ୍ୟ କଥା ହେଉଛୁ। ସେଇ ଅନୁସାରେ SOP ଆସିବ ଏବଂ ସରକାର ଏ ସମ୍ପର୍କରେ ସଚେତନ ଅଛନ୍ତି। ଯେଉଁ ପଇସା କଲେଜ ମାନେ ପିଲାମାନଙ୍କଠୁ ନେଇକି ସେମାନେ ଟିଚର୍ସ ରଖୁଥିଲେ, ସେମାନେ ନନ୍ ଟିଚିଂ ଷ୍ଟାଫ୍ ରଖୁଥିଲେ, ଲାଇବ୍ରେରୀ, ଲାବୋରେଟୋରୀ ମେଣ୍ଟେନାନ୍ସ ଇତ୍ୟାଦି କାମ କରୁଥିଲେ, ସେଗୁଡ଼ିକ ଯେମିତି କଲେଜ ଉପରେ କୌଣସି ପ୍ରେସର ନ ଆସିବ।
ଏଇ ଗ୍ରାଣ୍ଟେଡ୍ ଆଣ୍ଡ କଲେଜ ଗୁଡ଼ାକ ସେମାନେ ଦାବି କରୁଛନ୍ତି ଯେ ସେଇ ଯେଉଁ ପଇସା ଆମେ ଫି ଆଣୁଥିଲୁ, ଯେ କଲେଜର ପାରିପାର୍ଶ୍ୱିକ ଉନ୍ନତିରେ ଆମେ ଲଗାଉଥିଲୁ, ତ ତା ପାଇଁ ସରକାର ଆମକୁ କିଛି ପଇସା ଦିଅନ୍ତୁ।
ଆମେ ସରକାରଙ୍କ ତରଫରୁ ଆମେ ଇତି ଦେଢ଼ ବର୍ଷ ଭିତରେ ଆମେ Higher Education Institute Management System, HIMS portal develop କରିଛୁ, ଯେଉଁଥିରେ ସେମାନେ ତାଙ୍କର ଟୋଟାଲ ଟିଚର୍ସ କେତେ ରହିଲେ, ଟୋଟାଲ କ୍ଲାସରୁମ୍ କେତେ ରହିଲା, ଷ୍ଟୁଡେଣ୍ଟ ଷ୍ଟ୍ରେଙ୍ଗଥ କେତେ ରହିଲା, ଏସବୁକୁ ଅପଲୋଡ଼ କରିଛନ୍ତି। ସେଇ ଆଧାରରେ ଆମେ ଇନଫ୍ରାଷ୍ଟ୍ରକ୍ଚର ପାଇଁ ମଧ୍ୟ ପଇସା ଦେଇ ଆସୁଛୁ ଏବଂ କଲେଜ ନିକଟରେ ମଧ୍ୟ ବିଗତ 10-15 ବର୍ଷ ଧରିକି ପଇସା ଗୁଡ଼ିକ ମଧ୍ୟ ରହିଛି। ସେମାନେ ତାଙ୍କର ମେଣ୍ଟେନାନ୍ସ ସେଥିରୁ ମଧ୍ୟ କରିପାରିବେ। ଯେଉଁଠି ବଡ଼ ମେଣ୍ଟେନାନ୍ସର ଆବଶ୍ୟକ ହେବ, ସେଠି ଡିପାର୍ଟମେଣ୍ଟରୁ ଆପ୍ରୁଭାଲ୍ ନେଇକି ସେମାନେ କରିପାରିବେ।
କିଛି ପଇସା ଦେବା ପାଇଁ ସରକାର ଯୋଜନା କରୁଛନ୍ତି କି ଯେଉଁ
ପୁରା ଏ ଯେଉଁ ଛାଡ଼ ପିଲାମାନଙ୍କଠୁ କରାଯିବ, ସରକାର ତାହାକୁ ହିଁ ଭରଣା କରିବେ।
ଦିଆଯିବ କଲେଜ?
ଦିଆଯିବ କଲେଜକୁ। ଏବଂ ଯେଉଁ ପିଲାମାନେ ଆର୍ଲିୟର ଆଡ଼ମିସନ୍ ନେଇଯାଇଛନ୍ତି, ତାଙ୍କୁ ରିମ୍ବର୍ସ କରିବା ପାଇଁ ଆମେ ଗୋଟେ ପୋର୍ଟାଲ ବା ଗୋଟେ ଡିଜିଟାଲ ପ୍ଲାଟଫର୍ମ ଡେଭଲପ୍ କରୁଛୁ, ଯେଉଁଥିରେ କଲେଜ ବି ଲୁପ୍ରେ ରହିବାକୁ ଆମେ ଚେଷ୍ଟା କରୁଛୁ। ଡିପାର୍ଟମେଣ୍ଟ ସେ ପିଲାମାନଙ୍କୁ ରିମ୍ବର୍ସ କରାଇଦେବ।
ଯୋଉଠି
ରିଆଡମିସନ୍ ଯେଉଁମାନେ କରିବେ, ମାନେ ଆମେ କେଜିରୁ ପିଜି କଥା କହୁଛେ, ପ୍ରଥମ ବର୍ଷ ଗତ ବର୍ଷ ମାନେ ଆଡମିସନ୍ କରିଦେଇଛନ୍ତି, ଏଇ ବର୍ଷକୁ ରିଆଡମିସନ୍ କରିଯିବେ, ରିଆଡମିସନ୍ ପଇସାଟା ସାର୍ ଦେବାକୁ ପଡ଼ିବ ନା ପଡ଼ିବନି?
ଯେତେ ବି ଅଛନ୍ତି, ଯାହାଠୁ ବି ନିଆଯାଉଥିଲା, ଏ ବର୍ଷରୁ ଲାଗୁ ହେଲା। ଯେଉଁମାନେ ଏଇ ଫୋଲ୍ଡକୁ ଆସିବେ, ସେମାନଙ୍କୁ ଆମେ ଛାଡ଼ କରିବୁ।
ଆଉ ଗୋଟେ ପ୍ରସଙ୍ଗ ହେଲା, ଆପଣ ଦେଖିବେ କାଲି କେନ୍ଦ୍ର ଗୃହ ମନ୍ତ୍ରାଳୟ ଗୋଟେ ବଡ଼ ନିଷ୍ପତ୍ତି ନେଇଛି ଯେ ଏଥରକ ବନ୍ଦେ ମାତରମ୍ ଗାନ କରାଯିବ ଜନଗଣ ମନ ପୂର୍ବରୁ।
ନିଶ୍ଚିତ ଭାବରେ ଇଏ ଅନେକ ସାମ୍ବିଧାନିକ କାର୍ଯ୍ୟକ୍ରମରେ ହେଉଛି, ଯେଉଁଥିରେ ବନ୍ଦେ ମାତରମ୍ ସମ୍ପୂର୍ଣ୍ଣ ରୂପେ ଗାନ କରାଯାଉଛି। କାରଣ ଏଇଟା ବନ୍ଦେ ମାତରମ୍ର ବର୍ଷ ବନ୍ଦେ ମାତରମ୍ର ବର୍ଷ ପୂରଣ ଚାଲିଛି ଏବଂ ନଭେମ୍ବର 7ରେ ଏଇଟା ସମାପ୍ତ ହେବ। ତେଣୁ ଗୃହ ବିଭାଗ ତରଫରୁ ଆମେ ନିର୍ଦ୍ଦେଶନାମା ପୂର୍ବରୁ ପାଇଛୁ ଏବଂ ଯାହା ନିର୍ଦ୍ଦେଶନାମା ଆସିବ, ତାହାକୁ ପାଳନ କରାଯିବ।
ସାର୍, ନର୍ସିଂକୁ ନେଇକି ଯେଉଁ ବିବାଦଟା ଥିଲା, ନର୍ସିଂ ପାଠ ପଢ଼ା ଏବଂ ତାଙ୍କ ପରୀକ୍ଷା ଏକ୍ସଟେଣ୍ଡ ହେଇଗଲାଣି, 4 ବର୍ଷର ପାଠପଢ଼ା 6 ବର୍ଷ ହେଇଗଲାଣି, ତାକୁ ନେଇକି କେମିତି ସମାଧାନ ହେବ, ପରୀକ୍ଷା ହେବ, କ'ଣ?
ଦେଖନ୍ତୁ, ନର୍ସିଂ ଏଇଟା କେତେକ ବିଶ୍ୱବିଦ୍ୟାଳୟରେ ଯେତେବେଳେ ଓଡ଼ିଶା ୟୁନିଭର୍ସିଟି ଅଫ୍ ହେଲ୍ଥ ସାଇନ୍ସ ପ୍ରତିଷ୍ଠିତ ନ ହେଇଥିଲା, ସେତେବେଳୁ କେତେକ ପ୍ରାଇଭେଟ୍ କଲେଜ, ନର୍ସିଂ କଲେଜ, ସେମାନେ ବିଭିନ୍ନ ସ୍ଥାନୀୟ ବିଶ୍ୱବିଦ୍ୟାଳୟ ଦ୍ୱାରା ଆଫିଲିଏସନ୍ ହେଇକି ସେମାନେ ତାଙ୍କର ପାଠ୍ୟକ୍ରମ ଚଳାଉଥିଲେ। ଯେତେବେଳେ OUHS ପ୍ରତିଷ୍ଠା ହେଇଗଲା, ତା ପରଠୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଦାୟିତ୍ୱ Family and Health and Family Welfare ଡିପାର୍ଟମେଣ୍ଟର। ପୂର୍ବରୁ ଯେଉଁମାନେ ରହିଛନ୍ତି, 20-21, 21-22, 22-23 ବର୍ଷ ଗୁଡ଼ିକ, ସେ ସମୟରୁ ତାଙ୍କର ପରୀକ୍ଷା ଡିଲେ ହେଇ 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 ଆସିଛି। ତେଣୁ ବର୍ତ୍ତମାନ ଗୋଟେ ଦୁଇଟା ୟୁନିଭର୍ସିଟିରେ ଏ ସମ୍ପର୍କରେ ଆମର ଆସିଥିଲା। FM university ସମ୍ପର୍କରେ ସମସ୍ତେ ଜାଣନ୍ତି, ବ୍ରହ୍ମପୁର ୟୁନିଭର୍ସିଟିରେ ମଧ୍ୟ ଏ କଥା ହେଇଥିଲା। ଆମେ ତୁରନ୍ତ ୟୁନିଭର୍ସିଟି ଗୁଡ଼ିକୁ ନିର୍ଦ୍ଦେଶ ଦେଇଥିଲୁ ପରୀକ୍ଷା କରିବା ପାଇଁ ଏବଂ ଗତକାଲି ବି ଆପଣ ଦେଖିଥିବେ, ପିଲାମାନେ ମୋତେ ଭେଟିଲା ପରେ ଗତକାଲି ରାତିରେ ହିଁ FM university ତାଙ୍କର ଡେଟ୍ ପ୍ରସ୍ତୁତ କରିସାରିଛି ଏବଂ ଯେଉଁ କଲେଜ ଗୁଡ଼ିକ ଏଥିରେ ଖିଲାପ କରିଛନ୍ତି, ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ସେମାନଙ୍କୁ 2 ଦିନ ଭିତରେ ଗୋଟେ ଫ୍ୟାକ୍ଟ ରିପୋର୍ଟ ପ୍ରଦାନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶିତ ହେଇଛି। ତା ଛଡ଼ା ପିଲାମାନଙ୍କର ଯେଉଁ ଧାରଣା ଥିଲା ଯେ ଏତିକି ଟାଇମ୍ ବାଉଣ୍ଡ ପିରିୟଡ଼ ଭିତରେ ଆମର ଏକ୍ଜାମ୍ ନହେଲେ OSSSCର ଯେଉଁ ଏକ୍ଜାମ୍ ତାଙ୍କର BSc ନର୍ସିଂର ଯେଉଁ ବାହାରିଛି, ସେଥିରେ ଆମେ ପକାଇ ପାରିବୁନି, ସେଥିପାଇଁ ମଧ୍ୟ ଆମେ OSSSC ସହିତ କଥା ହେଉଛୁ।